ହଂ ହନୁମତେ ନମଃ। ନମସ୍କାର ବନ୍ଧୁଗଣ, ମୁଁ ଉପେନ୍ଦ୍ର କୁମାର ଦାସ। ଆଜି ଏହି ଭିଡ଼ିଓଟି ସେହିମାନଙ୍କ ପାଇଁ ନେଇ ଆସିଛି ଯେଉଁମାନେ ବେପାର ତ କରନ୍ତି, କିନ୍ତୁ ନିଜର ଅଳସୁଆମି ଯୋଗୁଁ ବେପାର ନଷ୍ଟ ହୁଏ। ସେମାନେ ଜାଣନ୍ତି ଯେ ସେମାନଙ୍କର ଅଳସୁଆମି, କର୍ମକୂଢ଼ତା ଯୋଗୁଁ ନିଜର ବେପାରରେ ହାନି ହେଉଛି, କିନ୍ତୁ ସେମାନେ କିଛି ବି କରିପାରନ୍ତି ନାହିଁ। ଆଉ ନିଜେ ଭାବନ୍ତି ଯେ ଆମେ କରିଦେବୁ, କିନ୍ତୁ ଅଳସୁଆମି ତାଙ୍କୁ ମାଡ଼ି ବସିଥାଏ। ଏହା ମଙ୍ଗଳଙ୍କର ଦୋଷ ଯୋଗୁଁ ହୋଇଥାଏ। ସେଥିପାଇଁ ଆପଣମାନେ କ'ଣ ପ୍ରତିକାର କରିବେ? ଆପଣ ଗୋଟିଏ ରକ୍ତ ପ୍ରବାଳ, ଯାହାକୁ ହିନ୍ଦୀରେ ମୁଙ୍ଗା କୁହାଯାଏ, ତାକୁ ନେଇ ଆସନ୍ତୁ। ମଙ୍ଗଳବାର ଦିନ ହନୁମାନ ମନ୍ଦିର ଯାଇ ତାକୁ ଓମ୍ ରାମଦୂତାୟ ନମଃ ଏହି ମନ୍ତ୍ର 108 ଥର ଅଭିମନ୍ତ୍ରିତ କରନ୍ତୁ ଏବଂ ତାକୁ ସେହିଦିନ ହିଁ ଗୋଟିଏ ତମ୍ବାର ମୁଦିରେ ତାକୁ ଗଢ଼ି ଦିଅନ୍ତୁ ଏବଂ ପିନ୍ଧି ନିଅନ୍ତୁ। 40 ଦିନ ଭିତରେ ଆପଣଙ୍କର ସେହି ଅଳସୁଆମି ଦୂର ହୋଇଯିବ ଏବଂ ଆପଣମାନଙ୍କର କାମ କରିବାର ଇଚ୍ଛା ସ୍ୱପ୍ରକୃତ ଭାବରେ ଜାଗ୍ରତ ହେବ ଏବଂ ଆପଣମାନଙ୍କର ବେପାରରେ ଧ୍ୟାନ ବି ଲାଗିଯିବ। ଆପଣଙ୍କୁ ଯଦି ମୋର ଏହି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଦୟାକରି ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।